ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବରଗଡ଼ ମେଲଛାମୁଣ୍ଡା ଥାନା ଘେସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କେନ୍ଦୁପତ୍ର ତୋଳିବା ପାଇଁ ଯାଉଥିବା ବେଳେ ପୋଲ ବାଡ଼କୁ ପିଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। ମୃତକ ହେଲେ ନୂଆପଡ଼ା ବାବୁପାଲି ଗାଁର କଦମ ସୁନାନୀ। ଆହତଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ କେନ୍ଦୁପତ୍ର ତୋଳିବା ପାଇଁ ଶ୍ରମିକଙ୍କୁ ନେଇ ବରଗଡ଼ ଯାଉଥିବା ବେଳେ ପୋଲ ବାଡ଼କୁ ଧକ୍କା ଦେଇଥିଲା ପିକଅପ୍ ଭ୍ୟାନ୍। ପାରାଦୀପ ତୈଳ ବିଶୋଧନାଗାର 4 ନମ୍ବର ଗେଟ୍ ନିକଟରୁ ଏକ ଟ୍ରକ୍ ଡଲା ଭିତରୁ ଜଣେ ବ୍ୟକ୍ତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଏହା ଆତ୍ମହତ୍ୟା ନା ହତ୍ୟା ସେ ନେଇ ସ୍ପଷ୍ଟ ଜଣାପଡ଼ିନାହିଁ। ମୃତକ ଜଣକ ସେହି ଟ୍ରକ୍ର ଡ୍ରାଇଭର ବିପିନ ବିହାରୀ ପୃଷ୍ଟି। ତେବେ ତାଙ୍କ ଘର ଢେଙ୍କାନାଳ ଜିଲ୍ଲାରେ। ଖବର ପାଇ ସ୍ଥାନୀୟ ଅଭୟଚାନ୍ଦପୁର ପୋଲିସ ଏବଂ ଅତିରିକ୍ତ ଏସ୍ପି ଘଟଣାର ତଦନ୍ତ କରୁଛନ୍ତି। ପୋଲିସ ଟ୍ରକ୍ ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଡାଇସାଇ ଗାଁର ନିରଞ୍ଜନ ସିଂଙ୍କ ମୃତଦେହ ବିଲ ମଝିରୁ ଉଦ୍ଧାର କରିଛି ପୋଲିସ। ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନାହିଁ। ମୃତଦେହ ନିକଟରୁ ସାଇକେଲ ଏବଂ ସର୍ଟ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ନିରଞ୍ଜନ ପ୍ରତିଦିନ ଏହି ରାସ୍ତା ଦେଇ ଇଟାଭାଟିକୁ କାମ କରିବାକୁ ଯାଇଥାନ୍ତି। ଆଜି ସେ ଘରକୁ ଫେରିବା ବାଟରେ ବିଲ ମଝିରେ ପଡ଼ିଯାଇଥିବା ସନ୍ଦେହ କରାଯାଉଛି। ଦ୍ୱିପହରରେ ମାତ୍ରାଧିକ ଗରମ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ପୋଲିସ ଶବ ଜବତ ପାଇଁ ବ୍ୟବଚ୍ଛେଦ ପାଇଁ ପଠାଇଛି। କଟକ ଚୌଦ୍ୱାର ଥାନା ଅନ୍ତର୍ଗତ ଆଗ୍ରାହାଟ ବନମାଳୀ କାଣ୍ଡି ହତ୍ୟା ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ଅଭିଯୁକ୍ତ ହେଲେ ଭାଗବତ ନାୟକ ଏବଂ ତାଙ୍କର ଭିଣୋଇ ଧର୍ମାନନ୍ଦ ବାରିକ। ଗତ 29 ତାରିଖ ଦିନ ଆଗ୍ରାହାଟ ନିବାସୀ ବନମାଳୀ କାଣ୍ଡିଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ତେବେ ଏନେଇ ମୃତକଙ୍କ ଭାଇ କ୍ଷେତ୍ରବାସୀ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ତେବେ ପୋଖରୀ ଖୋଳା ମାଟି ଉଠାଇବା ପାଇଁ ଆସିଥିବା ଗାଡ଼ି ଡ୍ରାଇଭର ସହ ସେ ପାଟିତୁଣ୍ଡ କରିଥିବା ବେଳେ ଅଭିଯୁକ୍ତଙ୍କ ସହ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଭାଗବତ ଏବଂ ତାଙ୍କର ଭିଣୋଇ ଧର୍ମାନନ୍ଦ ବନମାଳୀଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ବନମାଳୀଙ୍କୁ ପ୍ରଥମେ ଚୌଦ୍ୱାର ଜନସେବା କେନ୍ଦ୍ର ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗୁରୁବାର ଦିନ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାରିପଦା ଗୋବର୍ଦ୍ଧନ ଷୋଳ ଗାଁରେ ଅଭାବନୀୟ ଘଟଣା। ନିଜ ଝିଅକୁ ନିର୍ମମ ହତ୍ୟା କରିଛି ବାପା। ପାରିବାରିକ କଳହକୁ କେନ୍ଦ୍ର କରି 10 ବର୍ଷର ଝିଅକୁ ନିର୍ମମ ଭାବେ ହତ୍ୟା କରିଛି ବାପା। ଘଟଣା ପରେ ସଦର ଥାନା ପୋଲିସ ଅଭିଯୁକ୍ତ ବାପାକୁ ଗିରଫ କରିଛି। ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତ ନିଶାସକ୍ତ ଅବସ୍ଥାରେ ନିଜର ଝିଅକୁ ହତ୍ୟା କରିଛି। ସେ ମାନସିକ ବିକାରଗ୍ରସ୍ତ ଥିବା କହିଛି ପୋଲିସ। ପରିବାର ଲୋକେ ଘର ବାହାରେ ଥିବାବେଳେ ଅଭିଯୁକ୍ତ ଜଣକ କବାଟ ବନ୍ଦ କରି ଝିଅର ଗଳା କାଟି ହତ୍ୟା କରିଥିଲା। ଝିଅର ଚିତ୍କାର ଶୁଣିବା ପରେ ପରିବାର ଲୋକେ ଉଦ୍ଧାର କରିଥିଲେ, କିନ୍ତୁ ପରେ ତାର ମୃତ୍ୟୁ ହୋଇଥିଲା।
ତ ବହୁତ ଆଗରୁ ହେଇଥିଲା, ଆଉ ପଛରେ ଛଟାଣ କରିକି ସବୁ ସାରା କରିନି, ଆହୁରି ଦୋହରା ହେଇଛି। 10ଟା ଗାଡ଼ି ଗଲା ସେତିକି ବେଳେ।
10ଟାରେ ଏମିତି ଘଟିଛି। କ'ଣ କୋଉଥିରେ ମାଇଲା?
କିଛି କରିନାହିଁ, ସେ ତ ଖାଲି ବାହାରୁଛି, ପଶୁଛି ଆଉ ଟାଣି ଭିତରଉଛି।
ତାହେଲେ କବାଟ ଦେଇକି ମାରିଥିଲା?
ହୁଁ, କବାଟ ଦେଇକି ମାରିଛି।
ଘଟଣା କାଲି ରାତିରେ ହେଇଛି। ସେ ସନିଆ ଦେହୁରୀ ବୋଲି ସେ ତାର ନିଜର ଝିଅକୁ, 12 ବର୍ଷର ଝିଅ ହବ, ଫୁଲସରୀ ଦେହୁରୀ, ତାକୁ ଦାରେ ବେକ କାଟିକି ମାରିଦେଇଛି। ବର୍ତ୍ତମାନ ଡେଡ୍ ବଡି ଗଲାଣି ପିଏମ୍ ପାଇଁ। ସେ ଆକ୍ୟୁଜ୍ ଆରେଷ୍ଟ ହେଇଛି ଆଉ ଫରୱାର୍ଡ ହବ।
ଯାଜପୁର ମଙ୍ଗଳପୁର ଥାନା ଈଶ୍ୱରପୁରରେ ଅଭାବନୀୟ ଘଟଣା। ଭାଉଜକୁ ଟାଙ୍ଗିଆରେ ହାଣି ହତ୍ୟା କଲା ଦିଅର। ମୃତ ମହିଳା ହେଲେ ମଧୁସ୍ମିତା ମିଶ୍ର। ଘଟଣା ପରେ ଅଭିଯୁକ୍ତ ଦିଅର ଚିତ୍ତରଞ୍ଜନ ତ୍ରିପାଠୀ ଥାନାରେ ଆତ୍ମସମର୍ପଣ କରିଛି। ପାରିବାରିକ ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଯାଜପୁର ବିଞ୍ଝାରପୁର ଥାନା ପଦାସାହିରେ ଅଭାବନୀୟ ଘଟଣା। ପୁଅର ମୃତ୍ୟୁ ଖବର ପାଇ ବିଷ ପିଇଛନ୍ତି ମା ଏବଂ ଝିଅ। ସୂଚନା ଅନୁସାରେ ଗାଁର ମଣ୍ଟୁ ଜେନା କେରଳରେ ଦୀର୍ଘ ବର୍ଷ ଧରି ଏକ ପ୍ଲାଇଉଡ୍ କମ୍ପାନୀରେ କାମ କରୁଥିଲେ। ଗତ 3 ଦିନ ତଳେ ମଣ୍ଟୁଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ମୃତ୍ୟୁର ଖବର ପାଇ ତାଙ୍କର ମାମୁଁ ଏବଂ ସମ୍ପର୍କୀୟମାନେ କେରଳକୁ ମୃତଦେହ ଆଣିବାକୁ ଯାଇଛନ୍ତି। ସେପଟେ ମଣ୍ଟୁର ମା କେତକୀ ଏବଂ ଦୁଇ ଭଉଣୀ ମମତା ଏବଂ ଗୁରୁବାରୀ ଦୁଇ ଦୁଇଥର ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପ୍ରଥମେ ଗାଁରେ ଥିବା ଏକ ପୋଖରୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରି ବିଫଳ ହେବା ପରେ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି।
ଥିମେଟ୍ ଅର୍ଗାନୋଫସ୍ଫରସ୍ ଖାଇକି ଆସିଛନ୍ତି ମା ଆଉ 2 ଜଣ ଝିଅ। ଏବେ ଆମେ ଯାହା ଦେବା କଥା ତାଙ୍କ ଟ୍ରିଟମେଣ୍ଟ ସବୁ କରିଦେଇଛୁ। ଏବେ ସବୁ ଷ୍ଟେବୁଲ୍ ଅଛନ୍ତି।
ତାପରେ ଆମେ ଅନ୍ ଡ୍ୟୁ କୋର୍ସରେ ଦେଖିବୁ କ'ଣ କରିହେବ। ଗତକାଲି ସେମାନେ ଆସିକି ଆଡ଼ମିସନ୍ ହେଇଥିଲେ, ଏଗେନ୍ ଡିସଚାର୍ଜ ହେଇକି ଯାଇଥିଲେ।
ପରିବାର ଦୁଇ ଝିଅ ଆଉ ଇଏ ତାଙ୍କ ମା ଆଉ ତାଙ୍କ ପୁଅ ଯିଏ ସେ କେରଳରେ ମରିଗଲେ। ନା, ଏପର୍ଯ୍ୟନ୍ତ ତାଙ୍କ ଡେଡ୍ ବଡି ଆସିନି। ଆଜି ଯାଇକି ପହଞ୍ଚିଛନ୍ତି ଆଉ ଆଜି ସେଠି ପୋଷ୍ଟମର୍ଟମ ହେବ। ତାଙ୍କ ଘର ଲୋକ ପହଞ୍ଚିଛନ୍ତି ଯାଇକି।
ଅନୁଗୁଳର ସମଲ ବ୍ୟାରେଜରେ ଡଙ୍ଗା ବୁଡ଼ି ଦୁଇ ନିଖୋଜ। ନିଖୋଜମାନଙ୍କର ପରିଚୟ ଜଣାପଡ଼ିନାହିଁ। ସେମାନେ ଆର୍ବିଟାଲ ନାମକ ଏକ କମ୍ପାନୀରେ କର୍ମଚାରୀ ବୋଲି ଜଣାପଡ଼ିଛି। ନିଖୋଜଙ୍କ ମଧ୍ୟରେ ଅଛନ୍ତି ଜଣେ କମ୍ପାନୀର ଇଞ୍ଜିନିୟର ଏବଂ ଅନ୍ୟ ଜଣେ ସର୍ଭେ କର୍ମଚାରୀ। ବ୍ୟାରେଜରେ ଚାଲିଥିବା ସର୍ଭେ କାମରେ 5 ଜଣ କର୍ମଚାରୀ ଡଙ୍ଗାରେ ବସି ତଳ ସାଇଟ୍କୁ ଯାଉଥିଲେ। ତେବେ ହଠାତ୍ ବ୍ୟାରେଜର ତଳ ଗେଟ୍ ଖୋଲି ଦିଆଯିବାରୁ ପ୍ରବଳ ସ୍ରୋତରେ ପାଣି ଆସିଥିଲା। ଫଳରେ ଡଙ୍ଗାଟି ଭଉଁରୀରେ ଫସିଯାଇଥିଲା। 3 ଜଣଙ୍କୁ ପହଁରି କୂଳକୁ ପଳାଇ ଆସିଥିବାରେ ସକ୍ଷମ ହୋଇଥିଲେ, ଆଉ 2 ଜଣ ନିଖୋଜ ହୋଇଯାଇଥିଲେ। ଦୀର୍ଘ ସମୟ ବିତିଯାଇଥିଲେ ମଧ୍ୟ ସେମାନଙ୍କର କୌଣସି ପତ୍ତା ମିଳିନାହିଁ। ସେଠାରେ 30 ଫୁଟରୁ ଅଧିକ ପାଣି ରହିଛି। କେନ୍ଦ୍ରାପଡ଼ା ରାଜକନିକା ଗଜରାଜପୁରରେ ଅଘଟଣ। ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି ଦୁଇ ଛାତ୍ରୀ। ଦିନ ଗୋଟାଏ ବେଳେ ଦୁଇ ଭଉଣୀ ଗାଧୋଇବାକୁ ନିକଟସ୍ଥ ପୋଖରୀକୁ ଯାଇଥିଲେ। ହେଲେ ସେଠାରେ ସେମାନଙ୍କର ଗୋଡ଼ ଖସିଯିବାରୁ ଦୁହେଁ ପ୍ରାଣ ହରାଇଛନ୍ତି। ତେବେ ସେମାନେ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକମାନେ ଖୋଜାଖୋଜି କରିଥିଲେ। ତେବେ ସେମାନଙ୍କର ମୃତଦେହ ପୋଖରୀରୁ ପାଇଥିଲେ। ସେମାନଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯିବା ପରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଧାନ ଫସଲ ନଷ୍ଟ ହେବାରୁ ବରଗଡ଼ ଜିଲ୍ଲାରେ ପୁଣି ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବରପାଲି ବ୍ଲକ ଖଲିଆ ଟିକରାର ଗୋବର୍ଦ୍ଧନ ବାରିକଙ୍କର ମୃତ୍ୟୁ ହୋଇଛି। ତେବେ ଚଳିତ ବର୍ଷ ରବି ଋତୁରେ ଗୋବର୍ଦ୍ଧନ 3 ଏକର ଜମିରେ ଧାନ ଚାଷ କରିଥିଲେ। ଏଥିଲାଗି ଗୋବର୍ଦ୍ଧନଙ୍କର ବାପା ବରପାଲି ସେବା ସମବାୟ ସମିତିରୁ 80,000 ଟଙ୍କା ଏବଂ ଗୋବର୍ଦ୍ଧନ ଜଣେ ବ୍ୟବସାୟୀଙ୍କଠାରୁ କିଛି ହାତ ଉଧାରି କରିଥିଲେ। ଏପ୍ରିଲ ଶେଷ ସପ୍ତାହରେ କାଳବୈଶାଖୀ ବର୍ଷାରେ ତାଙ୍କର ଧାନ ଫସଲ ନଷ୍ଟ ହୋଇଯାଇଥିଲେ। ଏଥିରେ ହତାଶ ହୋଇଯାଇଥିଲେ ସେ। ପ୍ରଶାସନ ପକ୍ଷରୁ ଚାଷର କ୍ଷୟକ୍ଷତି ଆକଳନ ମଧ୍ୟ ହୋଇଥିଲା, କିନ୍ତୁ ଗୋବର୍ଦ୍ଧନଙ୍କୁ ଏଥିରେ କ୍ଷତିପୂରଣ ନ ମିଳିବାରୁ ଗତ 29 ତାରିଖରେ କୀଟନାଶକ ପିଇ ଦେଇଥିଲେ ଗୋବର୍ଦ୍ଧନ। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ରାତିରେ ଗୋବର୍ଦ୍ଧନଙ୍କର ମୃତ୍ୟୁ ହୋଇଛି। ମୃତ ଚାଷୀଙ୍କର ପତ୍ନୀ ଯଶୋବନ୍ତୀ ଏବଂ 7 ବର୍ଷର ଝିଅ ତୁଳସୀ ବେସାହାରା ହୋଇଯାଇଥିବାରୁ ତାଙ୍କର ପରିବାରବର୍ଗଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ସମ୍ପର୍କୀୟ ଏବଂ ଗ୍ରାମବାସୀ।
ଧାନ ରହିବା ପାଇଁ ଖରା ମାରି ନେବା ପାଇଁ ନ ଆଣି ପାରିଲା ବାରି ଆତ୍ମହତ୍ୟା କଲା। ଜମିରେ ଧାନ ରହିଗଲା ନା ଦେଇପାରିଲା ବୋଲି ସେଇଟା ଦେଖିକିରି ଆତ୍ମହତ୍ୟା କଲା, ଝଡ଼ିଥିଲା। 3 ଏକର ଚାଷ କରିଦେଲା, ଅଧା ଏକର ପୁଣି ଧାନ ଅଛି ତାଲି କରାଲ ଲାଗି ନ ସଲା, ବର୍ଷା ଲାଗି ସବୁ ଶୁଇ ନେଲା, ସେଟାକେ ଦେଖିକିରି ଆଜ୍ଞା ପିଇ ନେଇକି।
ମାନେ ସେ ଧାନ ଚାଉଳ କିଛି ଧାନ ସଖଲି ନାଇଁ ପାରିଲି, ଆଉ ମୋର୍ ଘରେ ନେଲି ଆଉ ଧାନ ନାଇଁ ହେବାର ଆଶା ଲାଗଲା ଆଉ ଲାଗ୍ବାକ୍ ସୁଝି ନାଇଁ ପାରେ ବୋଇଲି ଆଉ ସେ ଆତ୍ମହତ୍ୟା କଲି।
ତ ଏଇ ଗାଁର ତ ବହୁତ ଲୋକଙ୍କର କ୍ଷତି ହେଇଛି। ଏଇ କାଁ ହେଲେ ଏନ୍ତା ଜିନିଷ କଲେ?
ଲାଗ୍ବାକ୍ ସୁଝି ନାଇଁ ପାରେ ବୋଲି ସେ ବିଚାର କଲି ଆଉ ତାକୁ ତାର ଆତ୍ମାକେ ବି ବାଧିଲା ଆଉ ସେ ଆତ୍ମହତ୍ୟା କଲି।
ଏପଟେ ସମ୍ବଲପୁରରେ ଅଦିନିଆ କାଳବୈଶାଖୀ ବର୍ଷା ପବନ ମାଡ଼ରେ ବ୍ୟାପକ ଧାନ ଫସଲ ହାନି ହୋଇଛି। ଗତ ବର୍ଷ ଚକଡ଼ା ପୋକ ଚଡ଼କରେ ଚାଷୀ ହତାଶ ହୋଇଥିବା ବେଳେ ଏଥର ବମ୍ପର କ୍ରପ୍ ହୋଇଥିଲେ ହେଁ କାଳବୈଶାଖୀ ସମ୍ବଲପୁରର ଠେମାରା, ତାଲବ ଏବଂ ଦେବେଇପାଲି ଚାଷୀଙ୍କ ପାଇଁ କାଳ ସାଜିଥିଲା। ଜିଲ୍ଲାପାଳ ଜରୁରୀକାଳୀନ ଅଧିକାରୀଙ୍କ ଜରିଆରେ ଚାଷର କ୍ଷୟକ୍ଷତି ଅନୁଧ୍ୟାନ କରି ରିପୋର୍ଟ ମାଗିଛନ୍ତି ବୋଲି ଜଣାପଡ଼ିଛି। କ୍ଷୟକ୍ଷତିର ଆକଳନ ପରେ କ୍ଷତିଗ୍ରସ୍ତଙ୍କୁ ଆଇନ ମୁତାବକ ସହାୟତା ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୁଁ ଅଲରେଡ଼ି हमारा ଇମର୍ଜେନ୍ସି ଅଫିସରକୁ କହି କରିକେ ଫିଲ୍ଡ ଇନକ୍ୱାରି ଆରମ୍ଭ କରାଇ ଦେଇଛି और ଇନପୁଟ ସବସିଡି ପାଇଁ ଯେଉଁ ରିପୋର୍ଟ ଯିବା କଥା ଗଭର୍ଣ୍ଣମେଣ୍ଟକୁ, ତାର ପ୍ରିପାରେସନ୍ ବି ଏବେ ଆରମ୍ଭ ହେଇଯାଇଛି। ତା ସାଙ୍ଗରେ ଯେଉଁ ଲୋନି ଚାଷୀମାନେ ଅଛନ୍ତି ବା ନନ୍ ଲୋନି ଚାଷୀମାନେ ଅଛନ୍ତି, ଯେଉଁମାନେ ଇନ୍ସୁରାନ୍ସ କରାଇଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ, ତାଙ୍କର ପାଇଁ ବି ଆପ୍ରୋପ୍ରିଏଟ୍ ଡକ୍ୟୁମେଣ୍ଟସ୍ ଫିଲ୍ଅପ୍ କରିବା ପାଇଁ ଆମେ ଷ୍ଟେପ୍ସ।
ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ଜାମିନ ଆବେଦନର ଶୁଣାଣି ଶେଷ ପରେ ରାୟ ସଂରକ୍ଷିତ ରଖିଛନ୍ତି ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ। କାଲି ଜାମିନ ସଂକ୍ରାନ୍ତୀୟ ରାୟ ଶୁଣାଇବେ କୋର୍ଟ। ସେପଟେ ନିଜ ଓକିଲଙ୍କ ମାଧ୍ୟମରେ ପୁଞ୍ଜିଲାଲ ବଲାଙ୍ଗୀରର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ନିକଟରେ ଜାମିନ ଆବେଦନ କରିଛନ୍ତି। ପୁଞ୍ଜିଲାଲଙ୍କର ଜଣେ ବିରଳ ଅପରାଧର ଅପରାଧୀ ବୋଲି ସରକାରୀ ଓକିଲ ତଥ୍ୟ ପ୍ରମାଣ ସହ ଯୁକ୍ତି ବାଢ଼ିଥିବା ବେଳେ ପୁଞ୍ଜିଲାଲଙ୍କ ଓକିଲ ଅଲଗା ଯୁକ୍ତି ଜଣାଇଛନ୍ତି। ତେବେ କ୍ରାଇମବ୍ରାଞ୍ଚ ତରଫରୁ ଏଭାବେ ତଦନ୍ତ ସାରି ପୁଞ୍ଜିଲାଲଙ୍କୁ ଅଭିଯୁକ୍ତ ଦର୍ଶାଇଛି ବୋଲି କହିଛନ୍ତି ଓକିଲ।
ସମସ୍ତେ ଜାଣିଛନ୍ ଯେ ଏଇଟା ଗୋଟେ ବହୁତ ସେନ୍ସେସନାଲ କେସ୍ ଏବଂ ଆପଣ ଏଇଟା କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ବର୍ତ୍ତମାନ ଚାଲିଛେ। ଆର୍ କ୍ରାଇମବ୍ରାଞ୍ଚଟା ସଫିସିଏଣ୍ଟ ମେଟେରିଆଲ୍ସ, ମାନେ ସଫିସିଏଣ୍ଟ ମେଟେରିଆଲ୍ସ ପାଇସାରିଛେ ଏଇ ଅଭିଯୁକ୍ତ ବିରୁଦ୍ଧରେ। ମୁଁ ଯାହା ଆଶାବାଦୀ ଅଛି, ମାନ୍ୟବର ଅଦାଲତ ତାକୁ ବର୍ତ୍ତମାନ ବେଲ୍ ଦେବେ ନାହିଁ।
ଗୋଟେ କୋର୍ଟକେ ଜଣକେ ପ୍ରଡ୍ୟୁସ କଲା ବେଲେ ଗୋଟେ ସଲିଡ୍ ଏଭିଡେନ୍ସ ଦିଆହେସି, ପ୍ରାଇମା ଫେସି ଏଭିଡେନ୍ସ ଅଛି କି ନିନ, ମୂଳ ଏଭିଡେନ୍ସ ଯେନ୍ଟା, ସେ ଏଭିଡେନ୍ସଟା ଆକ୍ଚୁଆଲି ଇ କେସ୍ରେ ନାଇଁ ନ। ଦେଖାଯାଉ କାଣା କରବେ, ମଞ୍ଜୁର ହେବା ନି ହେବା ସେଟା ତ ଦୁସରା କଥା ହେ।
ମାନ୍ୟବର ଅଦାଲତ ଉପରେ ରହିଲା, ଆମେ ଆମର କାମ କରୁଛୁ। ଆମେ ତ ହଁ, ଯଦି ନାଇଁ ହେବା ବେଲେ ହାୟର କୋର୍ଟକେ ଡେଫିନେଟଲି ସେମାନେ ଯିବେ, ତାର ରାଇଟ୍ ଅଛି ହାୟର କୋର୍ଟକେ ଯିବା।
କେନ୍ଦୁଝରରେ ପୁଣି ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲିବନ୍ଧ ବିଟ୍ ଅନ୍ତର୍ଗତ ରଜାବସା, ସିରିଆବାହଲ ଏବଂ ହୁଣ୍ଡୁଳା ଗାଁର 5 ଜଣ ବାସିନ୍ଦା ଭୋର ସମୟରେ ଶୌଚ ହେବାକୁ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଆହତମାନେ ହେଲେ ସରଜୁ ନାୟକ, ଗଙ୍ଗଧର ମୁଣ୍ଡା, ମଙ୍ଗୁଳ ମୁଣ୍ଡା, ଧନେଶ୍ୱର ମୁଣ୍ଡା ଏବଂ ଛୋଟରାୟ ମୁଣ୍ଡା। ଅନୁଗୁଳ କାଲାଟାକ୍ସ ଛକ ନିକଟରେ ଜଣେ ନର୍ସ ଏବଂ ଡାକ୍ତରଙ୍କୁ 2 ଜଣ ଯୁବକ ନିସ୍ତୁକ ମାଡ଼ ମାରିବା ସହ ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏନେଇ ନର୍ସ ଜଣକ ଅନୁଗୁଳ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମକଦ୍ଦମା ରୁଜୁ କରି ଜଣେ ଯୁବକଙ୍କୁ ଅଟକ ରଖିଛି। ଅଭିଯୁକ୍ତ ଯୁବକ ଜଣକ ଅନୁଗୁଳ ଥାନାରେ କାର୍ଯ୍ୟରତ ଜଣେ ହାବିଲଦାରଙ୍କର ପୁଅ ବୋଲି ଜଣାପଡ଼ିଛି। ଅଭିଯୋଗ ଅନୁସାରେ ସବୁଦିନ ପରି ଆଜି ସକାଳ ପ୍ରାୟ 9:30 ସମୟରେ ଏକ ବୋଲେରୋ ଗାଡ଼ିରେ ଡାକ୍ତର ଦିବ୍ୟରଞ୍ଜନ ମହାନ୍ତି ଏବଂ ନର୍ସ ବଅଁରପାଳରୁ ଅନୁଗୁଳ ଆସୁଥିଲେ। କାଲାଟାକ୍ସ ଛକରେ ଅଭିଯୁକ୍ତ ଯୁବକ 2 ଜଣ ଏକ ବାଇକ୍ରେ ଯାଉଥିଲେ। ବାଇକ୍ ସହ ବୋଲେରୋର ସାମାନ୍ୟ ଧକ୍କା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ ଜଣେ ରାସ୍ତାର ବୋଲେରୋକୁ ଅଟକାଇ କାଚ ଭାଙ୍ଗି ଦେଇଥିଲେ। ଗାଡ଼ିରୁ ଟାଣି ଆଣି ଡ୍ରାଇଭରକୁ ଆକ୍ରମଣ କରିଥିଲେ। ଏହାର ପ୍ରତିବାଦ କରିବାରୁ ସେମାନେ ଡାକ୍ତର ଏବଂ ନର୍ସଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ତେବେ ପୋଲିସ ତୁରନ୍ତ ଘଟଣାସ୍ଥଳକୁ ଯାଇ ଜଣେ ଯୁବକକୁ ଧରିବାରେ ସଫଳ ହୋଇଥିଲେ। ତେବେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଘଟଣାର ପ୍ରତିବାଦରେ କୁଲାଟ ଏବଂ କାଣ୍ଡସର ଅଞ୍ଚଳରେ ଶତାଧିକ ଯୁବକ ଥାନାକୁ ଆସିଥିଲେ। ତୁରନ୍ତ ଡାକ୍ତର ଏବଂ ନର୍ସଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ଦାବି କରିଛନ୍ତି। ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ପ୍ରତିବାଦ ସଭା। କେନ୍ଦ୍ର ସରକାର ଲଗାତାର ତୈଳ ଦର ବୃଦ୍ଧି କରୁଥିବାରୁ ସାଧାରଣ ଜନତାଙ୍କର ଘରୋଇ ବଜେଟ୍ ବିଗିଡ଼ି ଯାଇଛି। ତେଣୁ ଏହାକୁ ବିରୋଧ କରି ଭଦ୍ରକ ବାସୁଦେବପୁର ବିଜେଡି ପକ୍ଷରୁ କରାଯାଇଥିଲା ପ୍ରତିବାଦ ସଭା। ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଏହି ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ତୈଳ ଦର ହ୍ରାସ ନହେଲେ ବିଜେଡି ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ନାବାଳିକା ଦୁଷ୍କର୍ମ ଏବଂ ନାରୀ ହିଂସାର ପ୍ରତିବାଦ ସହ ମହିଳାଙ୍କୁ ତାଙ୍କର ଅଧିକାର ବିଷୟରେ ସଚେତନ କରିବା ପାଇଁ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଚାଲିଥିବା ମହିଳା ସୁରକ୍ଷା ଯାତ୍ରା ଗୁରୁବାର ଦିନ ବୌଦ୍ଧରେ ପହଞ୍ଚିଥିଲା। କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ କଣ୍ଟାମାଳ ବ୍ଲକ ଅଫିସ ନିକଟରେ ଏକ ସଚେତନତା ସମାବେଶ କରାଯାଇଥିଲା। ରାଜ୍ୟ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ଅଧିକ ଯତ୍ନବାନ ହେବାକୁ ଦାବି କରିବା ସହ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀଙ୍କ ନେତୃତ୍ୱରେ ଆୟୋଜିତ ଏହି ସମାବେଶରେ ବିଜେପି ମହିଳା ମୋର୍ଚ୍ଚା କୋଷାଧ୍ୟକ୍ଷ ବିଜୟଲକ୍ଷ୍ମୀ ମହାପାତ୍ର, ଭୁବନେଶ୍ୱର ଜିଲ୍ଲା ସଭାପତି ମୀନାକ୍ଷୀ ପ୍ରିୟଦର୍ଶୀ ମିଶ୍ର, ବୌଦ୍ଧ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ନମିତା ଦାସ, ରାଜ୍ୟ ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣାପ୍ରିୟା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଧରାପଡ଼ିଛି ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା ଯୁବତୀ ଚାଲାଣକାରୀ ରାକେଟ। ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ କାମ ଦେବା ବାହାନାରେ ନାବାଳିକାଙ୍କୁ ଚାଲାଣ କରାଯାଉଥିବା ବେଳେ ବୋରିଗୁମା ପୋଲିସ ହାତରେ ଧରାପଡ଼ିଛି ରାକେଟ। ଦାଦନ ଖଟିବାକୁ ନେଉଥିବା ବାହାନାରେ ଯୁବତୀ ଚାଲାଣ ଚଳାଇଥିବା ଖବର ମିଳିବା ପରେ କୋରାପୁଟ ପୋଲିସକୁ ମିଳିଥିଲା। ତେବେ ଆନ୍ଧ୍ରପ୍ରଦେଶ ଯାଉଥିବା ସରକାରୀ ବସ୍କୁ ଅଟକାଇ ପୋଲିସ ଜେରା କରିବା ପରେ ଚାଲାଣ ସମ୍ପର୍କରେ ଖବର ଜଣାପଡ଼ିଥିଲା। ସେମାନଙ୍କୁ ସାଥିରେ ନେଇଯାଉଥିବା ଦଲାଲ ଦମ୍ପତିକୁ ଥାନାକୁ ଆଣିବା ସହ ଏନେଇ ଜେରା କରିଥିଲା ପୋଲିସ। କୋରାପୁଟ ସିଡବ୍ଲ୍ୟୁସି ଟିମ୍ ଏବଂ ନବରଙ୍ଗପୁର ଚାଇଲ୍ଡ ହେଲ୍ପଲାଇନ୍ କର୍ମକର୍ତ୍ତା ଆସି ପହଞ୍ଚି ତଦନ୍ତ କରିଛନ୍ତି। ଉଦ୍ଧାର ହୋଇଥିବା ସମସ୍ତ ନବରଙ୍ଗପୁରର ହୋଇଥିବାରୁ ସେହି ଜିଲ୍ଲାର ସିଡବ୍ଲ୍ୟୁସିଙ୍କୁ ହସ୍ତାନ୍ତର କରାଯାଇଛି। ଘଟଣାର ତଦନ୍ତ କରାଯାଉଥିବା କହିଛନ୍ତି ନବରଙ୍ଗପୁର ଜିଲ୍ଲା ଶ୍ରମ ଅଧିକାରୀ। ଚାଲାଣ ଘଟଣାର ଖଳନାୟକକୁ ଧରିବା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଥିବା କହିଛନ୍ତି ବୋରିଗୁମା ଆଇଆଇସି। ଭିଜିଲାନ୍ସ ହାତରେ ଧରାପଡ଼ିଲେ ମୋରଡ଼ା ଜିପିଟିଏ ରାଜଶ୍ରୀ ସାହୁ। ମୋରଡ଼ା ବ୍ଲକ ହଳଦୀପଦାର ମନରେଗା କାମରେ ବିଲ୍ ପାସ୍ କରାଦେବା ପାଇଁ 4000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି। ସ୍ଥାନୀୟ ଡକୋଇ ପୋଖରୀରୁ କାମିନୀ ବେହେରା ପୋଲ ପର୍ଯ୍ୟନ୍ତ ନିର୍ମାଣ କାମର ତୃତୀୟ କିସ୍ତି ବିଲ୍ ପାସ୍ କରାଇବାକୁ ସ୍ଥାନୀୟ ସଂଯୋଜକ ଅମରେଶ ବେହେରାଙ୍କଠାରୁ ସେ 7000 ଟଙ୍କା ମାଗିଥିଲେ। ମୂଲଚାଲ ପରେ 4000 ଟଙ୍କାରେ ବିଲ୍ ପାସ୍ କରିବାକୁ ସେ ରାଜି ହୋଇଥିଲେ। ଅଭିଯୋଗକାରୀ ବାରିପଦା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ଅନୁସାରେ ଗୁରୁବାର ଦିନ ଲାଞ୍ଚ ନେବାବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଥିଲା। ସମ୍ବଲପୁର ସଦର ଥାନା ପୋଲିସ ହାତରେ ମୋବାଇଲ ଚୋରି ରାକେଟ ଘଟଣାରେ ଦୁଇ ଅଭିଯୁକ୍ତ ମାନେଶ୍ୱରର ରାଜୁ ଏବଂ ରାଜା ନାୟକଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ବିଭିନ୍ନ ନାମୀଦାମୀ କମ୍ପାନୀର 31ଟି ମୋବାଇଲ, 41ଟି ଚାର୍ଜର ଏବଂ ଗୋଟିଏ ଲାପଟପ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ମାନେଶ୍ୱରର ମୋବାଇଲ ବ୍ୟବସାୟୀ ସୁଧୀର କୁମାର ହୋତାଙ୍କ ଦୋକାନରୁ ଗତ 29 ତାରିଖରେ ଚୋରି ପରେ ଏନେଇ ସେ ସମ୍ବଲପୁର ସଦର ଥାନାରେ ଏତଲା ଦେଇଥିଲେ। ଏହାକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା।
ଏଲିଆସ ସମ୍ରାଟ ସାହୁ ଆଉ ରାଜା ଏଲିଆସ ସନ୍ଦୀପ ନାୟକ ବୋଲି ଦୁଇ ଜଣ କ୍ରିମିନାଲକୁ ଧରା ହେଇଥିଲା ଏବଂ ତାଙ୍କୁ ଧରା ହେଲା ପରେ ତାଙ୍କ ପାଖରୁ ସର୍ଚ୍ଚ କରିକିରି, ତାଙ୍କ ଘରୁ ସର୍ଚ୍ଚ କରିକିରି ଟୋଟାଲ ଦୁଇ ଜଣଙ୍କ ଭିତରୁ, ଦୁଇ ଜଣଙ୍କ ପାଖରୁ ମିଶେଇକିରି 31ଟା ମୋବାଇଲ ଫୋନ୍, 41ଟା ବିଭିନ୍ନ କମ୍ପାନୀର ଚାର୍ଜର ଅଛି, ପାୱାର ବ୍ୟାଙ୍କ ଆଉ CCTV camera, DVR ଆଉ ଭାଉଚର ଇତ୍ୟାଦି ପ୍ରାୟ 2.5 ଲକ୍ଷ ଟଙ୍କାର ସାମାନ ଯେଉଁଟା ଚୋରି ହେଇଥିଲା ତାଙ୍କ ଦୋକାନରୁ, ସବୁ ସାମାନ କାଲି ଉଦ୍ଧାର ହେଇଯାଇଛି ଆଉ ଏକ୍ୟୁଜ୍ ସେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି।
ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ ଯୋଗୁଁ ବାଲେଶ୍ୱରରେ ବ୍ୟାଙ୍କ ସେବା ଅଚଳ। ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଗ୍ରାହକମାନେ ମଧ୍ୟ ସମସ୍ୟାରେ ପଡ଼ିଛନ୍ତି। ଏପରି ସ୍ଥଳେ ଏକମାତ୍ର ବିକଳ୍ପ ଭାବେ ଥିବା ଏଟିଏମ୍ ଏବଂ ସିଡିଏମ୍ ଗୁଡ଼ିକ ଅଚଳ ହୋଇପଡ଼ିଲାଣି। ବାଲେଶ୍ୱର ସହରରେ ଥିବା 56ଟି ଏଟିଏମ୍ ଏବଂ ସିଡିଏମ୍ ମଧ୍ୟରୁ ଅଧିକାଂଶ ମେସିନ୍ରେ ଟଙ୍କା ନାହିଁ। ଆଉ ଯେଉଁଠି ବି ଅଛି ସେଠାରେ ଲିଙ୍କ ଫେଲ୍ୟୁଅର ଯୋଗୁଁ ଗ୍ରାହକମାନେ ଟଙ୍କା ଉଠାଇବାରୁ ବଞ୍ଚିତ ହେଉଛନ୍ତି। ପୁଣି ଯେଉଁଠି ଟଙ୍କା ରହିଛି ଆଉ ଲିଙ୍କ ରହିଛି ସେଠାରେ ଗ୍ରାହକଙ୍କର ଲମ୍ବା ଲାଇନ୍ ଲାଗିଛି।
ଏବଂ ୟା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବା ଦରକାର। ଲୋକମାନେ ହନ୍ତସନ୍ତ ହେଇସାରିଲେଣି। ବାଲେଶ୍ୱର ଭଳିଆ ଟାଉନରେ କି ଯଦି ATM ସବୁ ବନ୍ଦ ହେଇଯିବ, ଲୋକମାନଙ୍କ ହାତ ଗୋଡ଼ ବନ୍ଦ ହେଇଯିବ। ତେଣୁ ବହୁତ ହଇରାଣ ଆମେ ହେଉଛୁ। ୟା ପାଇଁ ତୁରନ୍ତ କିଛି ବ୍ୟବସ୍ଥା ହେବା ଦରକାର।
ଭଦ୍ରକରେ ଚାଲିଥିବା ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ଦ୍ୱିତୀୟ ଦିନରେ ଜିଲ୍ଲାର ସମସ୍ତ ଜାତୀୟ ବ୍ୟାଙ୍କର ଅଧିକାରୀ ଏବଂ କର୍ମଚାରୀ ବ୍ୟାଙ୍କ ସମ୍ମୁଖରେ ଧର୍ମଘଟ କରିଥିଲେ। ଏହାପରେ ମିଳିତ ହୋଇ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଥିଲେ। ସରକାର ଦାବି ପୂରଣ ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ପୁରୀରେ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ଆର୍ଥିକ କାରବାର ବାଧାପ୍ରାପ୍ତ ହୋଇଛି। ପର୍ଯ୍ୟଟକମାନେ ଏଥିରେ ପ୍ରଭାବିତ ହେଉଛନ୍ତି। ବ୍ୟାଙ୍କ ଧର୍ମଘଟ ଯୋଗୁଁ ପ୍ରାୟ ଅଧିକାଂଶ ଏଟିଏମ୍ରେ ଟଙ୍କା ସରିଯାଇଛି। ଏଟିଏମ୍ରୁ ଏଟିଏମ୍ ବୁଲି ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ସେପଟେ ସହରବାସୀ ବି ବ୍ୟାଙ୍କ ବନ୍ଦ ଯୋଗୁଁ ଅନେକ ସମସ୍ୟାର ଶିକାର ହୋଇଛନ୍ତି। ଦରମା ବୃଦ୍ଧି ପାଇଁ କର୍ମଚାରୀମାନେ ଆନ୍ଦୋଳନ କରୁଥିବା କହିଛନ୍ତି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଆଟଗାଁର ଶତାଧିକ ମହିଳା ନିଶାମୁକ୍ତ ଗାଁ ଗଢ଼ିବାକୁ ଆହ୍ୱାନ ଦେଇ କରିଥିଲେ ଶୋଭାଯାତ୍ରା। ଶତାଧିକ ମହିଳା ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଥିଲେ। ଏହି ଅବସରରେ ଗାଁ ମୁଣ୍ଡରେ ଥିବା ଦେଶୀ ମଦଭାଟିକୁ ସାପ୍ତାହିକ ହାଟ ଦିନ ବନ୍ଦ ରଖିବାକୁ ଦାବି କରିଛନ୍ତି। ସାପ୍ତାହିକ ବଜାର ଦିନ ସ୍ଥାନୀୟ ପୁରୁଷ ମଦ ପିଇ ମହିଳାଙ୍କୁ ସର୍ବସାଧାରଣରେ ଗାଳିଗୁଲଜ କରିବା ସହ ବହୁ ପଇସା ମଦ ପଛରେ ନଷ୍ଟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ଏକ ଦାବିପତ୍ର ଦେଶୀ ମଦଭାଟିର ମ୍ୟାନେଜର ଏବଂ ସରପଞ୍ଚଙ୍କୁ ପ୍ରଦାନ କରିଥିଲେ ଆନ୍ଦୋଳନକାରୀ ମହିଳା। ନୂଆପଡ଼ା ଜିଲ୍ଲାରେ ମାଓବାଦୀ ନାମରେ ପୋଲିସର ଗିରଫଦାରୀକୁ ମାଓବାଦୀ ନେତାଙ୍କ ବିରୋଧ। ଗତକାଲି ନୂଆପଡ଼ା ଏସ୍ପି ସ୍ଥିତ ପି ପରମାର କୋମନା ବ୍ଲକର ପାଟପାଣି ଜଙ୍ଗଲରେ ହାର୍ଡକୋର ମାଓବାଦୀ ମନୋଜ ମାଡ଼କାମୀ ଏବଂ ଅନ୍ୟ ଜଣେ ମିଲିସିଆ ଗୋପାଲେଶ୍ୱର ମାଝୀଙ୍କୁ ଗିରଫ କରିଥିବା ନେଇ ସୂଚନା ଦେଇଥିଲେ। ତେବେ ଏହାକୁ ବଲାଙ୍ଗୀର ବରଗଡ଼ ମହାସମୂହ ଡିଭିଜନର କମିଟି ପକ୍ଷରୁ ବିରୋଧ କରାଯାଇଛି। ଅଡିଓ ଟେପ୍ରେ ମାଓନେତା ବସନ୍ତ କୁମାର କହିଛନ୍ତି, ମନୋଜ ମାଡ଼କାମୀ ମାଓ ସଂଗଠନର କାମରେ ମୋଟରସାଇକେଲରେ ଯାଉଥିବା ବେଳେ ଜଣେ ଲୋକଙ୍କ ସହଯୋଗରେ ଗିରଫ କରିଥିଲେ ଏବଂ ଅନ୍ୟ ଜଣେ ମିଲିସିଆ ଗୋପାଲେଶ୍ୱର ମାଝୀଙ୍କ ସହ ମାଓ ସଂଗଠନର କୌଣସି ସମ୍ପର୍କ ନାହିଁ, ତେଣୁ ସେମାନଙ୍କୁ ମୁକ୍ତି ଦେବାକୁ ବସନ୍ତ କହିଛନ୍ତି। ଅଗ୍ନିକାଣ୍ଡରେ ଡାକ୍ତରଖାନାର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ବଲାଣୀସ୍ଥିତ ବଲାଣୀ ସେଲ୍ ଡାକ୍ତରଖାନା ଷ୍ଟୋରରୁମ୍ରେ ବୁଧବାର ବିଳମ୍ବିତ ରାତିରେ ନିଆଁ ଲାଗିଥିଲା। ଗୁରୁବାର ସକାଳେ ଦମକଳ ବାହିନୀ ନିଆଁ ଲିଭାଇଥିଲେ। ହେଲେ ସେତେବେଳକୁ ଷ୍ଟୋର ରୁମ୍ରେ ଥିବା ଔଷଧ, ରୋଗ ନିରୂପଣ ପାଇଁ ବ୍ୟବହୃତ କେମିକାଲ ଏବଂ ଅନେକ ଚିକିତ୍ସା ଉପକରଣ, ପୁରୁଣା ଏବଂ ନୂଆ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ଆମ ଗାଁ ଆମ ବିକାଶ ଯୋଜନା କାର୍ଯ୍ୟକ୍ରମରେ ଗୁରୁବାର ଦିନ ନବରଙ୍ଗପୁର ବ୍ଲକ ଲୋକପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ 124ଟି ପ୍ରକଳ୍ପକୁ ଅନୁମୋଦନ କରିବା ସହ 3 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆମ ଗାଁ ଆମ ବିକାଶ ଯୋଜନା ମାଧ୍ୟମରେ ଜିଲ୍ଲାର ବିକାଶ ଅଗ୍ରଗତି ହୋଇପାରିବ ବୋଲି କହିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଲୋକପ୍ରତିନିଧିଙ୍କ ସହ ସିଧାସଳଖ କଥା ହୋଇ ସେମାନଙ୍କର ସମସ୍ୟା ବୁଝି ବିଭିନ୍ନ ପ୍ରକଳ୍ପକୁ ଅନୁମୋଦନ କରୁଥିବାରୁ ଜିଲ୍ଲାବାସୀ ଖୁସି ପ୍ରକାଶ କରିଛନ୍ତି। ତୁରନ୍ତ ଏହି ସମସ୍ତ ପ୍ରକଳ୍ପ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ପାଖାପାଖି ନବରଙ୍ଗପୁର ବ୍ଲକର ଲୋକ ଆସିଥିଲେ ଏବଂ ଆମ ଗାଁ ଆମ ବିକାଶରେ ସବୁଠାରୁ ବଡ଼ ଖୁସିର କଥା ଏବଂ ଗୋଟେ ନୂଆ କଥା ହେଉଛି ଯେ ସିଧାସଳଖ ଲୋକମାନେ ଜନପ୍ରତିନିଧିମାନେ ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥା ହେଇକି ତାଙ୍କ ପ୍ରକଳ୍ପର ପ୍ରସ୍ତାବ ଦେଉଛନ୍ତି ଏବଂ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରୁଛନ୍ତି। ଆଜି ନବରଙ୍ଗପୁର ବ୍ଲକ ପାଇଁ 3 କୋଟି 25 ଲକ୍ଷ ବିଭିନ୍ନ ପ୍ରକଳ୍ପ ପାଇଁ ସାଙ୍କସନ୍ କରିଛନ୍ତି। ବହୁତ ଲୋକ ଖୁସି ଅଛନ୍ତି।
124 କୋଟି ପ୍ରୋଜେକ୍ଟ ଦିଆଯାଇଛି ଏବଂ 3 କୋଟି 25 ଲକ୍ଷ ଟଙ୍କାର ଆମର ପ୍ରକଳ୍ପର ଯାହା କିଛି ଅଟକଳ ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ହୃଦୟ ହେଇକି ତାକୁ ଅନୁମୋଦନ କରିଛନ୍ତି ଏବଂ ସମସ୍ତଙ୍କ ସାମ୍ନାରେ ତାକୁ ଆନାଉନ୍ସ କରିଛନ୍ତି ଏବଂ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ତାକୁ ଅଗ୍ରାଧିକାର ଭିତ୍ତିରେ କାମ ତ୍ୱରାନ୍ୱିତ କରିବା ପାଇଁ।
ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଣିକି ବାନ୍ଧକଳାର ସମ୍ବଲପୁରୀ ଶାଢ଼ୀ ପିନ୍ଧିବେ। ଏନେଇ ଘୋଷଣା ହେବା ପରେ ସୁବର୍ଣ୍ଣପୁର ଜିଲ୍ଲା ବୁଣାକାର ମହଲରେ ଖୁସିର ଲହରୀ ଖେଳିଯାଇଛି। ବୁଣାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହି ପଦକ୍ଷେପ ଅନେକ ମାତ୍ରାରେ ସହାୟକ ହେବ ବୋଲି ଆଶା ବାନ୍ଧିଛନ୍ତି ବୁଣାକାର। ବାନ୍ଧକଳା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ସାରା ଦେଶରେ ବେଶ୍ ପ୍ରସିଦ୍ଧ ଲାଭ କରିପାରିଛି। ଆଉ ଏହାର ସରକାର ନିଷ୍ପତ୍ତି ଜିଲ୍ଲାର କଳା ଏବଂ କାରୁକାର୍ଯ୍ୟକୁ ଆହୁରି ପ୍ରସିଦ୍ଧି ଦେଇପାରିବ ବୋଲି ଆଶା ପ୍ରକଟ କରାଯାଇଛି। ଏଥିଯୋଗୁଁ ଜିଲ୍ଲାରେ ଥିବା ପ୍ରାୟ 20,000ରୁ ଅଧିକ ବୁଣାକାର ପରିବାର ରୋଜଗାର ପାଇବା ସହ ବେକାରୀ ସମସ୍ୟା ଦୂର ହୋଇପାରିବ। ଖୋର୍ଦ୍ଧା ଟାଙ୍ଗିଆପଡ଼ା ପଞ୍ଚାୟତରେ ହେବାକୁ ଥିବା ଦ୍ୱିତୀୟ ଏୟାରପୋର୍ଟ ନିର୍ମାଣକୁ ନେଇ କଳ୍ପନା ଜଳ୍ପନା। କେନ୍ଦ୍ର ସରକାରଙ୍କର ଏହି ଘୋଷଣା ପରେ ପୁରା ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି। ତେବେ ଭୂମି ଅଧିଗ୍ରହଣ ପୂର୍ବରୁ ଚାଷୀଙ୍କ ପାଇଁ ସଠିକ୍ କର୍ମନିଯୁକ୍ତିର ବ୍ୟବସ୍ଥା କରିବା ସହିତ ଜମିର ସଠିକ୍ ମୂଲ୍ୟ ପଇଠ ପାଇଁ ଦାବି କରାଯାଇଛି। ଅନ୍ୟପଟେ କେଉଁ ସ୍ଥାନରେ ଏୟାରପୋର୍ଟ ନିର୍ମାଣ ହେବ ଏବଂ କେତେ ଜମି ଅଧିଗ୍ରହଣ ହେବ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି।
ତ ଭାରି ଖୁସି ଲାଗିଲା। ଆମ ପିଲାବେଳୁ ଆମେ ଶୁଣି ଆସୁଥିଲୁ ଏଠି ଏୟାରପୋର୍ଟ ହେବ ବୋଲି। ତେଣୁକରି ଆମେ ତ ଆଜ୍ଞା ଖୁସି ଲୋକ, ଗରିବ ଶ୍ରେଣୀର ଲୋକ, ତେଣୁକରି ଆମକୁ ସରକାର ଯେମିତି ଯାହା ଥଇଥାନ କରିକି ଯାହା କରିବା କଥା କରୁ।
ପ୍ରାୟ 100ରୁ 80 ଭାଗ ଲୋକ ହେଉଛନ୍ତି କୃଷି ଉପରେ ନିର୍ଭର କରି ଜୀବନ ଅତିବାହିତ କରୁଛନ୍ତି। ତ ସେମାନଙ୍କର ଚାଷବାସ ଜମି ଚାଲିଯିବ, ତାଙ୍କୁ କିଭଳି ଭାବରେ ଉଚିତ ନ୍ୟାୟ ମିଳିବ ଏବଂ ଉଚିତ ଭାବରେ ଥଇଥାନ ହେଇପାରିବେ ସେମାନେ, ଏଇଟା ମୋର ସରପଞ୍ଚ ହିସାବରେ ଦାବି। ଏବଂ ତାଙ୍କୁ କିଭଳି ଭାବରେ ଏଇଥିରେ ଟିକେ ନିଯୁକ୍ତି ଦେବା ପାଇଁ ମୁଁ ଅନୁରୋଧ କରିବି। ଆଉ।
ସ୍ମାର୍ଟ ସିଟି ଅପରେସନ ସେଣ୍ଟର ବୁଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଭବାନୀ ମଲରେ ପହଞ୍ଚି ଅପରେସନ ସେଣ୍ଟରର କାମ କେମିତି ଚାଲିଛି ପରଖିଛନ୍ତି ନବୀନ ପଟ୍ଟନାୟକ। 3 ସପ୍ତାହ ପରେ ଏହି ସେଣ୍ଟର କାର୍ଯ୍ୟକ୍ଷମ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏମ୍ଜିଏନ୍ଆର୍ଜିଏସ୍ ଆୱାର୍ଡ କମିଟିର ସଦସ୍ୟା ଡାକ୍ତର ହିମାଦ୍ରି ସିହ୍ନାଙ୍କ ଦିନିକିଆ କନ୍ଧମାଳ ଗସ୍ତ। ଗସ୍ତ ବେଳେ ଫୁଲବାଣୀ ବ୍ଲକ ଅନ୍ତର୍ଗତ ବିଶିପଡ଼ାର କମ୍ପାଗୁଡ଼ା, ଫିରିଙ୍ଗିଆ ବ୍ଲକ କରଞ୍ଜାଗଡ଼, କେ ନୂଆଗାଁ, ଡୁମୁରିବନ୍ଧ ଏବଂ ବାଲିଗୁଡ଼ା ବ୍ଲକ ମିଡିଆକରା ପୂଜାରୀ ସାହିରେ କରାଯାଇଥିବା ସରକାରଙ୍କର horticulture work plantation, water shed, ଛେଳି ଗୁହାଳ ଏବଂ ସେରିକଲଚର ଯୋଜନାଗୁଡ଼ିକ କିପରି କାର୍ଯ୍ୟ କରୁଛି ତାହାର ଅନୁଧ୍ୟାନ କରିଛନ୍ତି। ତେବେ ପ୍ରକଳ୍ପ କାର୍ଯ୍ୟକାରିତା ନେଇ ସନ୍ତୋଷ ପ୍ରକାଶ କରିବା ସହ ଏହାର ଅଗ୍ରଗତି ପାଇଁ ଆଲୋଚନା କରିଛନ୍ତି। ଭକ୍ତଙ୍କ ଦାନ ସୁନାରେ ମରାମତି ହେବ ଶ୍ରୀଜୀଉଙ୍କ ଶ୍ରୀପୟର ପଦ୍ମ ଏବଂ ବଳଭଦ୍ରଙ୍କ ରାମାନୁଜ ତିଳକ। ରଥଯାତ୍ରା ପୂର୍ବରୁ ଏସବୁର ମରାମତି କରାଯିବାକୁ ଚେଷ୍ଟା ଚାଲିଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଥିପାଇଁ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଜୁଏଲାରୀ ସଂସ୍ଥା ଏହି ମରାମତିର ଅନୁଧ୍ୟାନ କରିବା ସହିତ ଆକଳନ କରିସାରିଛି। ପରିଚାଳନା କମିଟିରେ ଏନେଇ ଆଲୋଚନା ହେବା ପରେ କାମ ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ସେପଟେ ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସିଂହାରୀ ସେବାୟତ। ଗତ 34 ବର୍ଷ ଭିତରେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ରହିଛି 18 କେଜି 261 ଗ୍ରାମ 536 ମିଲିଗ୍ରାମ ଖାଣ୍ଟି ସୁନା ଏବଂ 200 କେଜି ଖାଣ୍ଟି ରୂପା। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ପରୀକ୍ଷା ଫଳ ପ୍ରକାଶ ପାଇଛି। କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ମୋଟ ପାସ୍ ହାର 91.98% ରହିଛି। କଳାରେ 84.00%, ବାଣିଜ୍ୟରେ 72.80% ଏବଂ ବିଜ୍ଞାନରେ 91.70% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବିଜ୍ଞାନରେ ଭାଗୀରଥୀ ସାହୁ ଟପ୍ପର ହୋଇଥିବା ବେଳେ ବାଣିଜ୍ୟରେ ପ୍ରଜ୍ଞା ପଦ୍ମଜା ପଣ୍ଡା ଏବଂ କଳାରେ ଜ୍ୟୋତିର୍ମୟୀ ଟପ୍ପର ହୋଇଛନ୍ତି। ମୋଟ 786 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ସେଥିମଧ୍ୟରୁ 723 ଜଣ ପାସ୍ କରିଛନ୍ତି। ସେଥିମଧ୍ୟରୁ 438 ଛାତ୍ର ଏବଂ 285 ଜଣ ଛାତ୍ରୀ ଅଛନ୍ତି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ କଲେଜରେ ପରୀକ୍ଷାର ଫଳ ଭଲ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣା ଅପପୁଷ୍ଟିରୁ ମିଳିବ ମୁକ୍ତି, ସବୁ ଛୋଟ ପିଲାଙ୍କୁ ମିଳିବ ସୁସ୍ଥ ଏବଂ ଉଜ୍ଜ୍ୱଳ ଭବିଷ୍ୟତ। ବ୍ରାଣ୍ଡ ଆମ୍ବାସେଡର ଅମିତାଭ ବଚ୍ଚନ ସାଥିରେ ରହିବେ। ନେଟୱାର୍କ 18ର ମିଶନ ପୋଷଣ ଭବିଷ୍ୟ ରୋଶନ ଅଭିଯାନରେ ସାମିଲ ହୁଅନ୍ତୁ। ନେଟୱାର୍କ 18ର ମିଶନ ପୋଷଣ ଭବିଷ୍ୟ ରୋଶନ ଅଭିଯାନର ବ୍ରାଣ୍ଡ ଆମ୍ବାସେଡର ଅମିତାଭ ବଚ୍ଚନ କ'ଣ ଟ୍ୱିଟ୍ କରିଛନ୍ତି, ଆସନ୍ତୁ ଦେଖିବା। ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।